ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍କୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ପ୍ରଥମ ପ୍ରଶ୍ନ, ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ। ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ। ସାଙ୍ଗମାନେ, ପ୍ରତ୍ୟେକ କ୍ୱେଶ୍ଚନ୍ର ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଉଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇ ଦିଅନ୍ତୁ। ଏହାର ଉତ୍ତର ହେଉଛି ଝାଳ, ଯାହାକି ଖରାରେ ଶୁଖି ନଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନାଲି ଘୋଡ଼ାଟି ଯୁଆଡ଼େ ଯାଏ, କଳା ଘୋଡ଼ା ସବୁ ଡରି ପଳାଏ। କହିଲ ଦେଖି, ଏ ନାଲି ଘୋଡ଼ାଟି କିଏ? ତେବେ ଫ୍ରେଣ୍ଡସ୍, ସମୟ ସରି ଆସିଲା। ଚାଲନ୍ତୁ ଉତ୍ତର କ'ଣ ରହିଛି ଜାଣି ରଖିବା। ନିଆଁ, ଯାହାକି ନିଆଁ, ନାଲି ଘୋଡ଼ା କଳା ଘୋଡ଼ା ସବୁ ଡରି ପଳାନ୍ତି। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଛୁଇଁ ହୁଏ ହେଲେ ଧରି ହୁଏ ନା, ବୁଝି ହୁଏ ହେଲେ ଦେଖି ହୁଏ ନା, ସବୁଠି ଆସେ ଥାଏ ସେ ମାଟିଠୁ ଆକାଶ, ତା ବିନା ଜୀବନ ଜିଇଁ ହୁଏ ନା। ଛୁଇଁ ହୁଏ ହେଲେ ଧରି ହୁଏ ନା, ବୁଝି ହୁଏ ହେଲେ ଦେଖି ହୁଏ ନା, ସବୁଠି ଥାଏ ସେ ମାଟିଠୁ ଆକାଶ, ତା ବିନା ଜୀବନ ଜିଇଁ ହୁଏ ନା। ତ ସମୟ ସରି ଆସିଲା ଫ୍ରେଣ୍ଡସ୍, ଚାଲନ୍ତୁ ଉତ୍ତର ପବନ। ପବନକୁ ଯେହେତୁ ଆମେ ଛୁଇଁ ପାରୁନା, ଅନୁଭବ କରିପାରୁ, ସବୁଠି ସେ ଥାଏ, ମାଟିଠୁ ଆକାଶ ପର୍ଯ୍ୟନ୍ତ ସବୁଠି ଥାଏ, ତା ବିନା ଜୀବନ ଆମର କିଛି ବି ନୁହଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପବନ। ତେବେ ଆମ ନେକ୍ସଟ କ୍ୱେଶ୍ଚେନ୍, ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କିଏ ସିଏ କୁହ? ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କିଏ ସିଏ କୁହ? ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ ଉତ୍ତର ପିଉସୀ ନାନୀ, ଯାହାକି ବାପାଙ୍କର ଭଉଣୀ, ଜେଜେଙ୍କର ଝିଅ, ବୋଉଙ୍କର ସେ ନଣନ୍ଦ ହେଲେ ଆମର ସେ ପିଉସୀ ନାନୀ ହେବେ। ତେବେ ଫ୍ରେଣ୍ଡସ୍, ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନାହାନ୍ତି, ନିଶ୍ଚିତ ଥରେ ଦେଖିଦିଅନ୍ତୁ। ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେହରେ ମୋର ପ୍ରଚୁର ବଳ, ଜହ୍ନ ପରିକା ଗଢ଼ଣ ମୋର, ସମସ୍ତଙ୍କର ପ୍ରିୟ, ମୋ ବିନା ତମ ଜୀବନ କଷ୍ଟ, ନାଁଟି ମୋର କୁହ। ଦେହରେ ମୋର ପ୍ରଚୁର ବଳ, ଜହ୍ନ ପରିକା ଗଢ଼ଣ ମୋର, ସମସ୍ତଙ୍କର ପ୍ରିୟ, ମୋ ବିନା ତମ ଜୀବନ କଷ୍ଟ, ନାଁଟି ମୋର କୁହ। ତେବେ ସମୟ ସରି ଆସିଲା। ଚାଲନ୍ତୁ ଉତ୍ତର କ'ଣ ରହିଛି ଜାଣି ରଖିବା। ରୁଟି, ଯାହାକି ସିଏ ତାକୁ ଖାଇଲେ ପ୍ରଚୁର ବଳ ହୋଇଥାଏ ଏବଂ ସେ ଜହ୍ନ ପରିକା ତାର ଗଢ଼ଣଟି ହୋଇଥାଏ। ତେବେ ଏହାର ଉତ୍ତରଟି ହେଲା କ'ଣ? ରୁଟି। ଏବେ ଆମ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣି ରଖିବା। ଯେତେ ଦବ ସେତେ ନେବି, ଆଗରେ ପଡ଼ିଲେ କାଟିଦେବି, ବାଟ ମୋର ଲୁହା, ପାଦ ମୋର ଲୁହା, ଯିଏ କହିବ ତା ପାଇଁ ଚକୋଲେଟ୍ ଥୁଆ। ଯେତେ ଦବ ସେତେ ନେବି, ଆଗରେ ପଡ଼ିଲେ କାଟିଦେବି, ବାଟ ମୋର ଲୁହା, ପାଦ ମୋର ଲୁହା, ଯିଏ କହିବ ତା ପାଇଁ ଚକୋଲେଟ୍ ଥୁଆ। ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ ଉତ୍ତର କ'ଣ ରହିଛି ଜାଣି ରଖିବା। ରେଳଗାଡ଼ି, ଯାହାକି ତାର ରେଳ ଧାରଣାଟି ଲୁହାର ହୋଇଥାଏ, ତା ଆଗରେ ଯିଏ ପଡ଼ିବ ମାନେ ସେ କାଟିଦିଏ। ତ ଏହାର ଉତ୍ତର କ'ଣ ରହିଲା ସାଙ୍ଗମାନେ? ରେଳଗାଡ଼ି। ତେବେ ମୋର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଚାଲନ୍ତୁ ଜାଣି ରଖିବା। ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ କୁହ? ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ କୁହ? ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ ଉତ୍ତର କ'ଣ ରହିଛି ଜାଣି ରଖିବା। କମଳା, ଯାହାକି ଖାଇଲେ ସେଟା ଫଳ ହୋଇଥାଏ କମଳା, ଡାକିଲେ ଝିଅର ବି ନାଁ କମଳା ରହିଥାଏ, ଆଙ୍କିଲେ ରଙ୍ଗ, ରଙ୍ଗର ବି କମଳା ରଙ୍ଗ ରହିଅଛି, ସେଥିପାଇଁ ତାର ଉତ୍ତର ରହିଲା କମଳା। ଏବେ ନେକ୍ସଟ କ୍ୱେଶ୍ଚେନ୍, ବର୍ଷା ଦିନେ କାନ୍ଦେ, ଶୀତ ଦିନେ ଶୁଏ, ଖରା ହେଲେ ଛାଇ ସଭିଙ୍କୁ ମୁଁ ଦିଏ, ରଙ୍ଗ ବିରଙ୍ଗର କପଡ଼ା ମୁଁ ପିନ୍ଧେ, ବୁଦ୍ଧି ଅଛି ଯଦି କୁହ ମୁଁ କିଏ? ବର୍ଷା ଦିନେ କାନ୍ଦେ, ଶୀତ ଦିନେ ଶୁଏ, ଖରା ହେଲେ ଛାଇ ସଭିଙ୍କୁ ମୁଁ ଦିଏ, ରଙ୍ଗ ବିରଙ୍ଗର କପଡ଼ା ମୁଁ ପିନ୍ଧେ, ବୁଦ୍ଧି ଅଛି ଯଦି କୁହ ମୁଁ କିଏ?
ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ ଉତ୍ତର କ'ଣ ରହିଛି ଜାଣି ରଖିବା। ଛତା, ଯାହାକି ସିଏ ବର୍ଷା ଦିନ ହେଲେ ସିଏ କାନ୍ଦିଥାଏ, କାହିଁକିନା ସବୁବେଳେ ଧରିଥାଉ, ଖରା ହେଲେ ସିଏ ଆରାମ କରେ ଏବଂ ସେ ରଙ୍ଗ ବିରଙ୍ଗର ତାକୁ କପଡ଼ା ପିନ୍ଧାଯାଏ। ସେଥିପାଇଁ ଉତ୍ତର ରହିଛି ତାର ଛତା। ଏବେ ଆମ ନେକ୍ସଟ କ୍ୱେଶ୍ଚେନ୍, ସେଇଟା କେଉଁ ଜିନିଷ ଯାହାକୁ ସବୁ ଛୋଟ ପିଲା ଖାଉଛନ୍ତି କିନ୍ତୁ କେହି ପସନ୍ଦ କରନ୍ତି ନାହିଁ? ସେଇଟା କେଉଁ ଜିନିଷ ସବୁ ଛୋଟ ପିଲା ଖାଉଛନ୍ତି କିନ୍ତୁ କେହି ପସନ୍ଦ କରନ୍ତି ନାହିଁ? ତେବେ ଫ୍ରେଣ୍ଡସ୍, ସମୟ ସରି ଆସିଲା। ଚାଲନ୍ତୁ ଉତ୍ତର କ'ଣ ରହିଛି। ପୋଲିଓ, ଯାହାକି ଛୋଟ ପିଲାମାନଙ୍କୁ ପୋଲିଓ ଦିଆଯାଏ, ସେମାନଙ୍କୁ ପସନ୍ଦ ନଥିଲେ ବି ପୋଲିଓଟା ସେମାନଙ୍କୁ ଦିଆଯାଏ। ତ ଏବେ ଆମ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ କ'ଣ ରହିଛି ଫ୍ରେଣ୍ଡସ୍ ଜାଣି ରଖିବା। ତାହା କ'ଣ ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? ତାହା କ'ଣ ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ସାଙ୍ଗମାନେ। ତେବେ ସମୟ ସରି ଆସିଲା। ଚାଲନ୍ତୁ ଉତ୍ତର କ'ଣ ରହିଛି। ମୁଦ୍ରା। ତ ଏବେ ଆମର ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଏମିତି ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କେଉଁଠିକି 100 ଲୋକ ଗଲେ ଫେରନ୍ତି 99 ଲୋକ? କେଉଁଠିକି 100 ଲୋକ ଗଲେ ଫେରନ୍ତି 99 ଲୋକ? ଯଦି ଜାଣିଛନ୍ତି ସାଙ୍ଗମାନେ, ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଉତ୍ତର କ'ଣ? ମଶାଣି। ମଶାଣିକି ଯାହା 100 ଲୋକ ଗଲେ ସେଠି ଜଣକୁ ଶ୍ମଶାନରେ, ମାନେ ମଶାଣିରେ ପୋଡ଼ାଯାଏ, ତାପରେ 99 ଲୋକ ଫେରନ୍ତି। ତ ଏହାର ଉତ୍ତର କ'ଣ ରହିଲା? ମଶାଣି। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଭଲ ଲାଗିଥାଏ, like and subscribe, like and comment ନିଶ୍ଚିତ କରନ୍ତୁ। ସାଙ୍ଗମାନଙ୍କ ପାଖକୁ ସେୟାର ନିଶ୍ଚିତ କରିଦିଅନ୍ତୁ। ଆଜିର ଭିଡ଼ିଓଟି କେମିତି ରହିଲା ନିଶ୍ଚିତ କମେଣ୍ଟ କରିବେ ଏବଂ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।